ମୁଁ ଜାଣିପାରିଲିନି ଆଜି ଦଶହରା ନା କାଲି ଦଶହରା। ଇଣ୍ଡିଆ ବାହାରେ ରହିଲେ କୌଣସି ଫେଷ୍ଟିଭାଲ୍ ଫେଷ୍ଟିଭାଲ୍ ଭଳିଆ ହିଁ ଲାଗେନି, କାହିଁକିନା ଏଠି ଭାଇ କିଛି ଜଣାପଡ଼େନି। ତାଙ୍କ ଫେଷ୍ଟିଭାଲ୍ ଟାଇମ୍ରେ ଜାଣିପାରିବେ। ଏଠି ମୁଁ ଏ ବର୍ଷ ଫିଲ୍ ହିଁ କରିପାରିଲିନି କି ସପ୍ତମୀ, ଅଷ୍ଟମୀ, ନବମୀ କେବେ ପାର ହେଇଗଲା। କାଲି କହୁଛନ୍ତି ଦଶମୀ ଦଶହରା ଅଛି, ଆଉ ମୋ ଗୁଗୁଲରେ ଦେଖେଇଥିଲା କି ଆଜି ଦଶହରା। ଆଉ ମୁଁ ଆଜି ସକାଳୁ ଷ୍ଟୋରି ବି ପକେଇ ଦେଇଛି ହାପି ଦଶହରା। ବଟ୍ ଯାହା ବି ହଉ, ଆଜି ହଉ କାଲି ହଉ, ଆପଣମାନଙ୍କୁ ସମସ୍ତଙ୍କୁ ଦଶହରାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ନର୍ମାଲି ଆକ୍ଚୁଆଲି ଆଜି ମୋର ପେଟ୍ରାର ଯେଉଁଟା ପେଟ୍ରାରେ ହିଁ 3 ଦିନରୁ ମୁଁ ଅଛି, ତ ପେଟ୍ରାର ଭିଡ଼ିଓ ବନେଇ ଦେଇଛି। ବହୁତ ଏକ୍ସପେନ୍ସିଭ୍ ପଇସା ଖର୍ଚ୍ଚ କରିକି ପେଟ୍ରାର ଟିକେଟ୍ ଶୁଣିଲେ ମୋ ସେ ବ୍ଲଗ୍ଟା ଦେଖିବ। ବଟ୍ ବନେଇବା ପାଇଁ ଟ୍ରାଏ କରୁଛି। ଆଜି ଆକ୍ଚୁଆଲି ପେଟ୍ରା ଭିଡ଼ିଓ ପଡ଼ିବାର ଥିଲା, ତ ଏଡ଼ିଟିଂ କରୁଥିଲି। ଆଉ ଗୋଟେ ଜିନିଷ କ'ଣ ହୁଏ ନା, ପ୍ରଥମେ ତ ମୁଁ ଆଗେ କହିଦେଉଛି କି ଏଇ ଭିଡ଼ିଓଟା ଆଜି ଯେଉଁ ଭିଡ଼ିଓ ହେଉଛି, ଏଇନା ଯେଉଁ ମୁଁ ଭିଡ଼ିଓଟା ଆରମ୍ଭ କରିଛି, ଏଇଟା ନର୍ମାଲ୍ ଭିଡ଼ିଓ ରହିବ। ସେମିତି କୌଣସି ଜାଗା ବୁଲତେ ଯିବାର କିଛି ପ୍ଲାନ୍ ନାହିଁ ମୋର। ଯେହେତୁ ମୁଁ ଏଇନା ବହୁତ ଦିନ ହେଲା ଚ୍ୟାନେଲ୍ ବନ୍ଦ ଥିଲା, ଆଉ ତାପରେ ଇଣ୍ଡିଆ ବାହାରେ ଅଛି, ଆଉ ଯେଉଁ ଜର୍ଡ଼େନ୍ ଅଛି ବହୁତ ହି ଏକ୍ସପେନ୍ସିଭ୍ ଅଛି। ଲାଇକ୍ ଗୋଟେ ଟାଇମ୍ ଖାଲି ଭାତ କ'ଣ ଟିକେ ଖାଇଲା ବେଳକୁ 1000 ଟଙ୍କା, 800 ଟଙ୍କା, 1000 ଟଙ୍କା ଏମିତି ନେଇଯାଉଛନ୍ତି। ଟ୍ୟାକ୍ସି, ରୁମ୍ ରେଣ୍ଟ ବହୁତ ଏକ୍ସପେନ୍ସିଭ୍। ତ ସେଥିପାଇଁ ମୁଁ ଭିଡ଼ିଓ ଡେଲି ହିଁ ଅପଲୋଡ଼ କରିବା ପାଇଁ ଟ୍ରାଏ କରୁଛି। କିନ୍ତୁ ଡେଲି ଏଠି ଜର୍ଡ଼େନରେ ଚାରିଟା ପାଞ୍ଚଟା ଜାଗା ହିଁ ଅଛି ଯେଉଁଠିକି ଆପଣ ବୁଲିପାରିବେ, ସେଇଟା ବି ବହୁତ ଡିଷ୍ଟାନ୍ସରେ ଅଛି। ବଟ୍ ପାଞ୍ଚଟା ଜାଗାରେ ପାଞ୍ଚଟା ଭିଡ଼ିଓ ଧର ମୁଁ ବନେଇଲି, ତାହେଲେ କ'ଣ କୁହନ୍ତି ଏଇଟା, ପାଞ୍ଚଟା ଜାଗାରେ ପାଞ୍ଚଟା ଭିଡ଼ିଓ ବନେଇବି, ଧର ମୋତେ ମ୍ୟାକ୍ସ ଟୁ ମ୍ୟାକ୍ସ 25ରୁ 30 ହଜାର ଟଙ୍କା ଆର୍ନିଂ ହେବ। ଆଉ ଏଠି ଗୋଟେ ଗୋଟେ ଦିନରେ 10,000 ଟଙ୍କା ଖର୍ଚ୍ଚ ହେଇଯାଉଛି। ମାନେ ମୁଁ ଆସିକି 28ରୁ ଆଜି କେତେ 10 ତାରିଖ ହେଇଗଲାଣି, ପାଖାପାଖି 12 13 ଦିନ 14 ଦିନ ହେଲା ରହିଲେଣି। ତ 10 ତାରିଖ ଆଜି 12 ଦିନ, ତ ପାଖାପାଖି 14 15 ଦିନ ହେଇଯିବ ମୁଁ ରହିଲିଣି। ତ ଅଲମୋଷ୍ଟ ଲକ୍ଷେ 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 20 ହଜାର ଟଙ୍କା ଖର୍ଚ୍ଚ ହେଇଯିବ ମୋର। ବଟ୍ ଜାଗା ବହୁତ ସୁନ୍ଦର ଅଛି, ବଟ୍ ବହୁତ ଦୂର ଦୂରରେ ଅଛି। ସେଥିପାଇଁ ଯେମିତିକି ମୁଁ ୱାଦିରାମ ଯାଇଥିଲି ଗୋଟେ ଦିନ, ସେ ଯେଉଁ ମାର୍ସକୁ, ସେଠିକା ଭିଡ଼ିଓ ଏଡ଼ିଟ୍ କଲି, 2 ଦିନ ମୋତେ ଏଡ଼ିଟିଂ ପାଇଁ ଲାଗିଲା। ପେଟ୍ରା ଆସିଲି, ପେଟ୍ରାର ଭିଡ଼ିଓ ମୋତେ 2 ଦିନ ଏଡ଼ିଟିଂ କରିବା ପାଇଁ ଲାଗିବ। କାହିଁକିନା ଗୋଟେ ଗୋଟେ ସ୍ପେଶାଲ୍ ଜାଗା ଥାଏ ଯେଉଁଗୁଡ଼ାକ କି ଟିକେ ସ୍ପେଶାଲ୍ ଭିଡ଼ିଓ ବନେଇତେ ହୁଏ। ସେଥିପାଇଁ ଟିକେ ମୋତେ କଣ୍ଟେଣ୍ଟର ସର୍ଟେଜ୍ ପଡ଼ୁଛି, କାହିଁକିନା କଣ୍ଟିନ୍ୟୁସଲି ଆଜି ଗୋଟେ ଜାଗା, କାଲି ଗୋଟେ ଜାଗା, ପରଦିନ ଗୋଟେ ଜାଗା, ସେମିତି ତ ମୁଁ ଯାଇପାରିବିନି, ୟା କଣ୍ଟିନ୍ୟୁସଲି ସେମିତି ଭିଡ଼ିଓ ବି ପକାଇ ହେବନି। ତ ସେଥିପାଇଁ ନର୍ମାଲ୍ ବ୍ଲଗ୍ ବି ଯାହା ହେଉଛି ମୁଁ ପକାଇ ଦେଉଛି। ଆପଣମାନେ ଯେଉଁମାନେ ଦେଖିବାର ଥିବ ଦେଖିବେ। ଆଉ ହାଲାକି ଏତେ ନର୍ମାଲ୍ ବ୍ଲଗ୍ ଏତେ ଭ୍ୟୁ ଯାଏନି, କିନ୍ତୁ କାଲି ଆମର ପେଟ୍ରାର ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆସିବ, ଯେଉଁଟାକି ସେଭେନ୍ ୱାଣ୍ଡର୍ସ ଭିତରେ ଅଛି। ତ ଆଜିର ନର୍ମାଲ୍ ଭିଡ଼ିଓ ଅଛି, ତ ଏଇଟାକୁ ଯେଉଁମାନେ ଚାହିଁବେ ଦେଖିବା ପାଇଁ ଦେଖିବେ। ଆଉ କହୁଥିଲି କ'ଣ, ହଁ, ଦଶହରା। ଭାଇ, ଯେବେଠୁ ମୁଁ ଟ୍ରାଭେଲିଂ ଷ୍ଟାର୍ଟ କରିଛି ୟା ମୁଁ ଯେବେଠୁ ପଇସା କମେଇବା ପାଇଁ ପଇସା ପଛରେ ଦୌଡ଼ିବା ଷ୍ଟାର୍ଟ କରିଛି, ସେବେଠୁ ମୁଁ ମୋ ଲାଇଫ୍ରେ କେବେ ବି କ'ଣ କୁହନ୍ତି ଫେଷ୍ଟିଭାଲ୍ ଗୁଡ଼ାକ ଫେଷ୍ଟିଭାଲ୍ ଭଳିଆ ହିଁ ଲାଗେନି। ମୁଁ ଯେବେ ଯେବେ ଇଣ୍ଡିଆ ଯାଏ, ନିଜେ ହିଁ ସାଙ୍ଗମାନଙ୍କୁ ଡାକିକି ମୁଁ ମୋର ପାର୍ଟି ସାର୍ଟି କରେ ୟା ବୁଲାବୁଲି କରେ। ସେଥିପାଇଁ ଇଣ୍ଡିଆ ଥିଲାବେଳେ ମାନେ ଭିଡ଼ିଓ ଅପଲୋଡ଼ କରିପାରେନି। ଆଉ ଏଠି ଆସିକି ବି ଭାଇ ମୋତେ ବହୁତ ହି ଧୀରେ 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 ବୋରିଂ ଫିଲ୍ ହେବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ମୋତେ ଟିକେ ଅଲଗା ଟାଇପ୍ର ଜାଗା ବୁଲିବାର ଇଚ୍ଛା ଥାଏ ନା। ବଟ୍ ଏଠି ବି ସୁନ୍ଦର ଜାଗା ଅଛି। ତାପରେ ଆମେ ଡେଡ୍ ସି ଯିବା, ୱାର୍ଲଡ଼ର ମାନେ ଲୋଏଷ୍ଟ ପଏଣ୍ଟକୁ ବି ଯିବାର ଅଛି, ଏମିତି କିଛି ଅଛି। ବଟ୍ 2 ଦିନ ହେଲା ଭିଡ଼ିଓ, କାଲି ଯାଇଥିଲି ପେଟ୍ରା, ତ ଆଜି ଏଡ଼ିଟ୍ କରୁଥିଲି, ଭାବୁଥିଲି ସନ୍ଧ୍ୟା ସୁଦ୍ଧା ଭିଡ଼ିଓ ରେଡ଼ି ହେଇଯିବ, ପକେଇଦେବି, ବଟ୍ ହେଇପାରିଲାନି। ଆଉ ଆରାଉଣ୍ଡ ଧର ମୁଁ ଯେଉଁ ଏରିଆରେ ରହୁଛି ଦେଖେଇବି, ଲାଷ୍ଟ ଭିଡ଼ିଓରେ ବି ଦେଖେଇଥିଲି, କିଛି ଏମିତି ଏରିଆରେ ପାହାଡ଼, ଶୁଖିଲା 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 ଜାଗା ଅଛି। ଆଉ ଏଠିକା ଲୋକ ଏତେ ମିଶିବା କଥା ହେବା ଭଲ, ଲୋକ ସବୁ ଭଲ, ବଟ୍ ଏତେ ମିସିଂ ୟା ଲୋକ କଥା ହେବା, ଇଂଲିଶ ଏତେ ଜାଣିନାହାନ୍ତି। ବଟ୍ ଖାଇବା ପିଇବା ବି ଗୋଟେ ଜିନିଷ କ'ଣ ନା, ମନ ଶାନ୍ତି ସେତେବେଳେ ଥାଏ ରୁହେ ଯେତେବେଳେ ଆପଣଙ୍କୁ ଆପଣଙ୍କ ମନ ପସନ୍ଦର ହାଲକା କିଛି ଖାଇବା ମିଳୁଥିବ, ଯେମିତିକି ଖାଇଲା ଭଳିଆ, ନର୍ମାଲି ପେଟ ଫୁଲିଲା ଭଳିଆ ଆଉ ଦେଖିଲା ଭଳିଆ। ମାନେ ଡେଲି ମୋତେ ଏଇଟା ଲାଗୁଛି, ଭଲ ଲାଗୁଛି, ପାହାଡ଼ ଉପରେ ଘର ହେଇଛି, ଶୁଖିଲା ଶୁଖିଲା ହେଇଛି, ମୋତେ ଭଲ ଲାଗୁଛି। ଏମିତିକା ଭ୍ୟୁ ମୁଁ କେବେ ଦେଖିନି। ବଟ୍ ତଥାପି 2-3 ଦିନରୁ ଅଧିକା ଧର ଏଇସବୁ ଜାଗାରେ ରହିଗଲ ନା, ବୋର୍ ହିଁ ଲାଗେ। ବଟ୍ ଆପଣମାନଙ୍କର ଦଶହରା କେମିତି ଯାଉଛି ମୁଁ ଜାଣିନି, କିନ୍ତୁ ମୋ ଷ୍ଟୋରି ଫୋରି ଦେଖିକି ମୋ ସାଙ୍ଗମାନଙ୍କର ମୁଁ ଏନ୍ଜୟ କରୁଛି କି ହଁ ଚାଲ, ସମସ୍ତେ ଗରବା ଫରବା କରୁଛନ୍ତି ବାରିପଦାରେ, ପୁରା ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ଏନ୍ଜୟ କରୁଛନ୍ତି। ବଟ୍ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଗୋଟେ ଜିନିଷ କ'ଣ ଥାଏ ନା, ଲୋକଙ୍କୁ କନଫ୍ୟୁଜନ୍ ଥାଏ କି ଚାଲ ଭାଇ, ଆମେ ଇଣ୍ଡିଆରୁ ଦୂରକୁ ପଳେଇବା, ଆମେ ବେଶୀ ପଇସା କମେଇବା, ଇଏ ସିଏ। ମୁଁ ବି ଏତେ ଦିନ ହେଲା ବୁଲିଲିଣି, ବଟ୍ ମୋତେ ମୋ ସାଙ୍ଗକୁ ମଝିରେ ମୁଁ କହିଲି କେତେ ବର୍ଷ ମୁଁ ମୋ ୟୁଟ୍ୟୁବ୍ କରୁଛି, ଟ୍ରାଭେଲିଂ କରୁଛି। ସମସ୍ତଙ୍କୁ ଲାଗେ କି ଟ୍ରାଭେଲିଂ କଲାବେଳେ ସଦାବେଳେ ହିଁ ଏକ୍ସାଇଟେଡ଼୍ ଲାଗେ, ନୂଆ ନୂଆ ଜାଗାକୁ ଯାଅ। ବଟ୍ ଗୋଟେ ଟାଇମ୍ ଆସିଲା ପରେ ନା, ଯେତେବେଳେ 30-40ଟା କଣ୍ଟ୍ରି ବୁଲି ଦିଅ, ମାନେ ମୁଁ ମୋ କଥା କହୁଛି, ଆଉ କିଛି କିଛି କଣ୍ଟ୍ରି ଧର ସିମିଲାରିଟି ପଳେଇ ଆସିଲା, କିଛି ସେମିତି ଇଣ୍ଟରେଷ୍ଟିଂ ନାହିଁ, ୟା ମୁଁ ଯେମିତି ମୁଁ ଡେଞ୍ଜରସ୍ ପ୍ଲେସ୍ ୟା କିଛି ବହୁତ ଅଲଗା ପ୍ରକାର ଜାଗାକୁ ଟ୍ରାଭେଲିଂ କରେ, ସେମିତିକା ଜାଗା ଧର ମୋତେ ମିଳିଲାନି, ମୋତେ ଭଲ ଲାଗେନି। ଆଉ ଯେତେ ଯାହା ବି ହେଇଯାଉ, ଇଣ୍ଡିଆର ଖାଇବା, ଇଣ୍ଡିଆର କଲଚର୍, ଇଣ୍ଡିଆର ଯେଉଁ ଆମେ ନିଜ ଫ୍ୟାମିଲି, ନିଜ ସାଙ୍ଗସାଥିକି ଛାଡ଼ିକି ଆସିଥାଉ ନା। ଇଣ୍ଡିଆ ବାହାରେ ଯେତେ ଯେତେ ଭଲ ଜାଗା ବି ହେଇଯାଉ, ଗୋଟେ ଟାଇମ୍ରେ ଆପଣଙ୍କୁ ସେଇ ଜାଗା ମନେ ପଡ଼ିବ ହିଁ ପଡ଼ିବ, ନିଜର ଯେଉଁ ଜାଗାରେ ଅଛ। ତ ମୁଁ ମୋ ଲାଇଫ୍ରେ ମୁଁ ଜାଣିନି କେତେ ଦିନ ଟ୍ରାଭେଲିଂ କରିବି, ବଟ୍ ଇନ୍ ଫ୍ୟୁଚର୍ ଯେତେବେଳେ ବି ମୋତେ ଚାନ୍ସ ମିଳିବ, ଯଦି ମୁଁ ଜାଣିଛି ଏବେ ଯେଉଁ ପଇସା ଇନକମ୍ କରୁଛି ଏବେ ତ ଖର୍ଚ୍ଚ କରିଦେଉଛି, ବଟ୍ ଯଦି ବି ରଖି ରଖିଆ ଗୋଟେ ଟାଇମ୍ ଆସିବ କି ହଁ, ଇଣ୍ଡିଆରେ ରହିଲା ପରେ ମୋତେ ପଇସାଟା କମ୍ ଲାଗିବ କି ଏତେ କମ୍ ପଇସାରେ କେମିତି ଚଳିବ, କେମିତି ନାହିଁ। ବଟ୍ ଇଣ୍ଡିଆରେ ପସିବୁଲ୍ ଅଛି, କମ୍ ପଇସାରେ ଚଳି ହେବ, ବଟ୍ ସେତିକି ପଇସାରେ ବି ନିଜ ଏରିଆରେ ଖୁସିରେ ରହିପାରିବ। ବଟ୍ ଯେଉଁଠି ବି ଯିଏ ବି ଯେଉଁ ଜାଗାରେ ଅଛ, ନିଜ ନିଜ ଲେବୁଲରେ ଯେତିକି ବି ପଇସା ଇନକମ୍ କରୁଛ, ଯାହା ବି କରୁଛ, ଖୁସିରେ ରୁହ, ସବୁଠୁ ବଡ଼ କଥା। ଯେତେ ବଡ଼ ଲେବୁଲକୁ ବି ପଳେଇ ଯାଅ, ଗୋଟେ ଟାଇମ୍ରେ ତୁମକୁ ଦୁଃଖ ପହଞ୍ଚିବ ହିଁ ପହଞ୍ଚିବ, ଯେଉଁ ରାସ୍ତା ଦେଇକି ବି ତାହା ଆସିବ। ଆଉ ମାନେ ମୁଁ ସେଇଟା ରିଏଲାଇଜ୍ କରିସାରିଛି। ବହୁତ ପଇସା ବି ଇନକମ୍ କରିଦେଇଛି, ବହୁତ ଜାଗା ବୁଲି ଦେଇଛି, ବହୁତ କିଛି ଆଚିଭମେଣ୍ଟ କରିଛି, ମୁଁ ଜାଣିଛି। ବଟ୍ ତଥାପି ତାପରେ ବି ଆହୁରି ତୁମକୁ କ'ଣ ନା କ'ଣ ଗୋଟେ ଜିନିଷ ଥାଏ ଯେଉଁଟାକି ତୁମକୁ ଦୁଃଖ ଦେବ ହିଁ ଦେବ। ତ ମୋତେ ବି ଦଶହରା ପାର ହେଉଛି, ତାପରେ ଦଶହରା ପରେ ପୁଣି କାଳୀ ପୂଜା ଆସିବ। ଆମେ ନର୍ମାଲି କାଳୀ ପୂଜାରେ ମୁଁ ଯେତେବେଳେ ଛୁଆ କରିବି, ମୁଁ ମେଞ୍ଚେ ବାଣ କିଣିବି, ମେଞ୍ଚେ ବାଣ ଫଟେଇବି, ଇଏ କରିବି, ସିଏ କରିବି, ବଟ୍ ଏଇନା ସେଇ ଖୁସି ଆଉ ଲାଗୁନି। ବଟ୍ ଛାଡ଼, ଯେତେବେଳେ ଏଇନା ବଡ଼ ହେଇଯାଇଛି, ଏଇନା ସବୁ ଏଇସବୁ ଶୁଖିଲା ପାହାଡ଼ ଦେଖିତେ ମିଳୁଛି। ଦେଖ ଭାଇ, ମୋତେ ସେଇ ଯେଉଁ ବେଲୁନଟା ଦେଖିଲା ପରେ ଓ ସେଇ ଯେଉଁ ଦୂରରେ ବେଲୁନଟା ଅଛି, ସେଇଟାକୁ ତା ଭିତରେ ବସିବା ପାଇଁ ଇଚ୍ଛା ଥିଲା ମୋର, କିନ୍ତୁ ସେଇଟା ବହୁତ ଦୂରରେ ଅଛି। ତ ସେଠିକି ଯାଇକି ଇଏ କଲାବେଳକୁ ମାନେ ପଚାରତେ ହେବ କି ସେଇଟା କ'ଣଟା। ମୁଁ ଡେଲି ଦେଖେ, ଡେଲି ସନ୍ଧ୍ୟାବେଳେ ହେଲେ ଏଇଭଳିଆ ଉଡ଼ୁଥାଏ। ତ ଏମିତି କିଛି ଅଛି। ଯଦି ବି ଏଇଠି ମୋର ସାଙ୍ଗସାଥି କେହି ଥାନ୍ତେ ନା, ଆହୁରି ମଜା ଆସନ୍ତା। ତ ମୁଁ ଆଜି ଭାବିଛି, ଆକ୍ଚୁଆଲି ଜର୍ଡ଼ାନରେ ବହୁତ ସାରା ଓଡ଼ିଆ ପିଲା ଅଛନ୍ତି, କିନ୍ତୁ ସେ ଅଦର ସାଇଡ଼୍ରେ ଗୋଟେ ଇଣ୍ଡଷ୍ଟ୍ରିଆଲ୍ ଏରିଆ ଅଛି, ସେପଟେ ସେମାନେ କାମ କରନ୍ତି, ଯେଉଁ କପଡ଼ାର କମ୍ପାନୀ ଅଛି। ସେମାନେ ଯେଉଁଦିନଠୁ ମୁଁ ଫାଷ୍ଟ ଆସିଥିଲି, ସେଇଦିନଠୁ ମେସେଜ୍ କରିଥିଲେ କି ଭାଇ, ଆମ କତିକି ବି ଆସିବ। ତ ମୁଁ ଯିବି ସେଠିକି ନିହାତି କାଲି ପରଦିନ ଆଡ଼ିକି। କାଲି ପରଦିନ ତ ନୁହଁ, ମୁଁ ଡେଡ୍ ସି ଏଇନା ଯିବାର ଅଛି। ଆଉ ଏଇଠି ଯେଉଁ ଅଛି, ଏଇଠି 3 ଦିନ ରହିବାର କାରଣ ଏଠୁ ଭାଇ ଗାଡ଼ିର ସୁବିଧା ନାହିଁ। ମାନେ ଆମର ସେ ଅଲଗା ଯେଉଁ କଣ୍ଟ୍ରି ସବୁ ଟ୍ରାଭେଲ୍ କରିଥିଲି, ବହୁତ ସୁବିଧା ଥିଲା। ଏଠି ମର୍ଣ୍ଣିଂରେ ଧର ଟିକେ ଲେଟ୍ରେ ଉଠିଲେ ଗାଡ଼ି ମିଳିବନି, ତ ଖାଇବାକୁ ଏଇଠି ନାହିଁ। ହାଲାକି ଅଲଗା ସିଟି ଯେଉଁଗୁଡ଼ାକ ଥିଲା, ସେଠି ଟିକେ ଟିକେ ମିଳିଯାଉଥିଲା, ବଟ୍ ଏଇଠି ସେମିତି ପ୍ରୋବ୍ଲେମ୍ ହେଉଛି ଟିକେ ଟିକେ। ତ କାଲି ମୁଁ ସକାଳୁ ଉଠିକି ଏଠୁ ମୁଁ ଡେଡ୍ ସି ଯିବି। ଡେଡ୍ ସିରୁ ପୁଣି ଆମେ ଆଗକୁ କିଛି କିଛି ଜାଗା ଅଛି। ଡେଡ୍ ସି ଆଉ ଗୋଟେ ଦୁଇଟା ଜାଗା ନା ତିନିଟା ଜାଗା ଅଛି। ସେଇ ତିନିଟା ଜାଗା ଆମେ କଭର୍ କଲା ପରେ ଆମେ ପୁଣି ଜର୍ଡ଼ାନରୁ ଆମେ ଯିବା ଇଜିପ୍ଟ। ଇଜିପ୍ଟ ବି ବହୁତ ସୁନ୍ଦର ଜାଗା ଅଛି ସେଟା ବି, କିନ୍ତୁ ଏଇଭଳିଆ ଟିକେ ମାନେ ଏଇ ଯେଉଁ ଶୁଖିଲା ଯେମିତି ପାହାଡ଼ ଅଛି, ସେଇଭଳିଆ ଶୁଖିଲା ପାହାଡ଼ ଜାଗା ଅଛି। ତ ଦେଖିବା ଇଜିପ୍ଟର ଏଠି ଧର ମୋର ଇଜିପ୍ଟର ଭିଜା ଏଇନା ପଳେଇ ଆସିଥାନ୍ତା, ମୁଁ ପଳେଇ ଯାଇଥାନ୍ତି। ଇଜିପ୍ଟ ତ ଇଣ୍ଟରେଷ୍ଟିଂ ଜାଗା ଅଛି କୁହନ୍ତି, ବହୁତ ସାରା ଜିନିଷ ଦେଖିବା ପାଇଁ ଅଛି, ପ୍ୟାରାମିଡ଼୍ସ ଅଛି। ବଟ୍ ଇଜିପ୍ଟର ଭିଜା ଆପ୍ଲାଏ କରିଛି, ମୋ ଭିଜା ଆସିବ 17 ତାରିଖ, ଆଜି ହେଲା 12 ତାରିଖ। ତ ମୋତେ ଆହୁରି 6-7 ଦିନ ୱେଟ୍ କରତେ ପଡ଼ିବ। ତ 6-7 ଦିନ ଭିତରେ ମୋତେ ସବୁ କିଛି କଭର୍ କରିକି ବାହାରତେ ହେବ କି ତା ଆଗରୁ ଧର ସରିଗଲା ଏଠିକା ଜାଗା, ଖାଲି ଡେଡ୍ ସି ଆଉ ଗୋଟେ ଦୁଇଟା ତିନିଟା ଜାଗା ଅଛି, ସେଗୁଡ଼ା କଭର୍ କଲା ପରେ ମୋର ସରିଗଲା, ତ ଓଡ଼ିଆ ଭାଇମାନଙ୍କ କତିକି ପଳେଇବି। ସେଠି ଗୋଟେ 2 ଦିନ କହିବି, ଭାଇ ମୋତେ ଖାଇବା ଫାଇବା ଦିଅ, ମୁଁ ଟିକେ ଖାଇ ପିଇକି ଆରାମସେ ରୁହେ। ତାପରେ ଯେଉଁ ଇଜିପ୍ଟ ଭିଜା ଆସିଲେ ଇଜିପ୍ଟ ଆମେ ଯିବା। ତ ଇଜିପ୍ଟ ବି ଯାଉଛି ମୁଁ। ଆଉ ଇଜିପ୍ଟ କଭର୍ କଲା ପରେ ଏଇନା ଯେଉଁ ମିଡ଼ିଲ୍ ଇଷ୍ଟକୁ ଛାଡ଼ିକି ଆମେ ଅଲଗା କୌଣସି ଗ୍ରିନେରୀ କଣ୍ଟ୍ରିକୁ ଯିବା, ନହେଲେ ଭାଇ ମୁଁ ମରିଯିବି ଭାଇ, ଏମିତିକା ଜାଗାରେ ମୁଁ ରହିପାରିବିନି। ମୋତେ ଟିକେ ଗ୍ରିନେରୀ ଆଫ୍ରିକା ଆଡ଼େ ପଳେଇବି, ନହେଲେ ତ ବାଂଲାଦେଶ ୟା ସିଆଡ଼େ ମ୍ୟାନମାର, ଚାଇନା ୟା ଜାପାନ। ମାନେ ବହୁତ ବହୁତ ଲୋକ କହୁଥିଲେ ଜାପାନ ଯାଅ, ଜାପାନ ଯାଅ। ଜାପାନ ପାଇଁ ବି ବହୁତ ହି ପ୍ରୋବ୍ଲେମ୍ ଅଛି ଏଇନା। ଜାପାନର ଭିଜା ପାଇଁ ମୋତେ ଆକାଉଣ୍ଟରେ 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଦରକାର, ମାନେ ସେତିକି ପଇସା ନାହିଁ। ତାଙ୍କୁ ଭିଜା ପାଇଁ ଶୋ କରତେ ହେବ, କରିବା ପାଇଁ ବି ସେମିତି। ତ କୁଆଡ଼ୁ କୁଆଡ଼ୁ ନା ମୁଁ ଫସି ଯାଉଛି, ଯେଉଁଥିପାଇଁ କି ମାନେ ମୁଁ ଦେଶ ଗୁଡ଼ାକୁ ବୁଲି ପାରୁନି। ଧର ଭିଜା ମୋତେ ଇଜିଲି ମିଳିଯାଆନ୍ତା ନା, ଏମିତି ଫ୍ଲାଇଟ୍ ଧରନ୍ତି, ଏମିତି ଯାଆନ୍ତି, ଏମିତି ଫ୍ଲାଇଟ୍ ଧରନ୍ତି, ଏମିତି କଣ୍ଟ୍ରିକୁ ଯାଆନ୍ତି। ଯେଉଁମାନେ ଟ୍ରାଭେଲର ଅଛନ୍ତି ତାଙ୍କୁ ପଚାରେ, ଭାଇ, ଟ୍ରାଭେଲିଂର ସବୁଠୁ ବଡ଼ ହେଡ଼େକ୍ କ'ଣ? ସେଇଟା ହେଉଛି ଭିଜା ଆଉ ଇମିଗ୍ରେସନ୍। କୌଣସି ଗୋଟେ ଗୋଟେ କଣ୍ଟ୍ରିରେ ଯେତେବେଳେ ତୁମେ ଏଣ୍ଟ୍ରି କରିବ। ଆଉ କିଛି ନହେଲେ ଖାଇବା ତ ଛାଡ଼, ଯାହା ଯୁଆଡ଼େ ହେଲେ ବି ଆଡ଼ଜଷ୍ଟ ହେଇଯିବ, କିନ୍ତୁ ଖାଇବା ପିଇବା ଟ୍ରାଭେଲିଂ ମୋତେ ଯେମିତି ହେଲେ ବି ମୁଁ କରିଦେବି। କିନ୍ତୁ ମୋତେ ଯେଉଁ ଭିଜା ହେଡ଼େକ୍ଟା ନା ବହୁତ ହି, ଆଉ ନର୍ମାଲି ମୋ ଭଳିଆ ଛୁଆ ପାଇଁ ଯାହା ଆକାଉଣ୍ଟରେ ପଇସା ନଥାଏ, ମାନେ ଭିଜା ପାଇଁ ଡକୁମେଣ୍ଟସ୍ କମ୍ ଥାଏ ୟା ଇଏ ଥାଏ, ସେସବୁ ଜାଗା ସେସବୁ ଲୋକଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, ମାନେ ଯେମିତି ସ୍ପେଶାଲି ବଡ଼ ବଡ଼ କଣ୍ଟ୍ରି। ସେଥିପାଇଁ ମୁଁ ଭାବୁଛି ୟୁଏସ୍ ଭିଜା ଗୋଟେ କାଟିଦେବି। ୟୁଏସ୍ ଏବେ ଯିବି କି ନାହିଁ ମୁଁ ଜାଣିନି, ଆମେରିକା, କିନ୍ତୁ ୟୁଏସ୍ ଭିଜାଟା ପାଖରେ ରହିଲେ ମୋତେ ଟିକେ ଇଜି ହେବ ବହୁତ ସାରା କଣ୍ଟ୍ରି ଏକ୍ସପ୍ଲୋର୍ କରିବା ପାଇଁ। ଲାଇକ୍ ମୋତେ ଇଜିଲି ଭିଜା ଅନ୍ ଆରାଇଭାଲ୍ ମିଳିଯିବ। ତ ଇଣ୍ଡିଆନ୍ ପାସପୋର୍ଟରେ ଟିକେ ପ୍ରୋବ୍ଲେମ୍ ଥାଏ, ଆଉ ମୋ ଭଳିଆ ଗରିବ ଲୋକଙ୍କର ତ ଅବସ୍ଥା ଢିଲା ହେଇଯାଏ ଭାଇ। ବହୁତ ସାରା ଜାଗାରେ ମୁଁ ଫସି ହେଉଛି। ତ ଯାହା ବି ହଉ, ଏଇନା ଆମର ଜର୍ଡ଼ାନ ସିରିଜ୍ ଚାଲିଛି। କାଲି ଆମର ପେଟ୍ରାର ବ୍ଲଗ୍ ଆସିବ କାଲି ସନ୍ଧ୍ୟା 9ଟା ବେଳେ। ଆଉ ମୁଁ ବୁଝିପାରୁନି ସକାଳେ ଭିଡ଼ିଓ ଅପଲୋଡ଼ କରିବି ସନ୍ଧ୍ୟାବେଳେ, ବଟ୍ ବହୁତ ଦିନରୁ ମୁଁ ସନ୍ଧ୍ୟାବେଳେ ହିଁ ଭିଡ଼ିଓ ଅପଲୋଡ଼ କରୁଛି। ତ ସମସ୍ତେ ଫ୍ରି ହେଇକି ଦେଖିବେ ବୋଲି ମୋର ଆଶା ରହୁଛି। ତ ଏଇ ଭିଡ଼ିଓଟା ନର୍ମାଲି ମୁଁ ବନେଇଥିଲି, ମୁଁ କ'ଣ କ'ଣ ସବୁ କହିତେ ଇଚ୍ଛା ହେଉଥିଲା। ଏକା ଥିଲି, 2 ଦିନରୁ ଏକା ଥିଲି। ସକାଳୁ ବହୁତ ହି ମୁଡ଼୍ ଅଫ୍ ଥିଲା, ମନ ଦୁଃଖ ଭଳିଆ ଲାଗୁଥିଲା। ମାନେ ମନ ଦୁଃଖ ମାନେ କ'ଣ, ମୁଁ ଜାଣିଛି ମୋ ରହିବା ପାଇଁ ରୁମ୍ ଅଛି, ସବୁ ଅଛି, କିନ୍ତୁ ଏତେ ସାରା ମୋର ମନ ଦୁଃଖ ହେବାର ରିଜନ୍ ଏଇଟା କି ଇଣ୍ଡିଆର ଫେଷ୍ଟିଭାଲ୍ ଚାଲିଛି, ମୁଁ ନାହିଁ। ସେକେଣ୍ଡ ହେଉଛି ଏଠି ଭାଇ ଖାଇବାକୁ ପ୍ରପରଲି ମୋତେ ମିଳୁନି। ଥାର୍ଡ଼ ହେଉଛି ଭିଡ଼ିଓ ଯେଉଁ ଏଡ଼ିଟିଂ କରିକି ଟାଇମଲି, ମାନେ ମୁଁ ଚାହୁଁଛି କି ଜଲ୍ଦି ଭିଡ଼ିଓ ଅପଲୋଡ଼ କରିବି, କରିପାରୁନି। ତାପରେ ଏଠି ଖାଇବା ମିଳୁନି। ତାପରେ ନେକ୍ସଟ ଜାଗା ଯିବା ପାଇଁ ଇଚ୍ଛା ହେଉଛି। ଗୋଟେ ଜାଗାରେ 10-15 ଦିନ ରହିଲା ପରେ ଗୋଟେ ମଣିଷ ବୋର୍ ନିହାତି ହେଇଯାଏ। ଅଡ଼ିଏନ୍ସ ମାନେ ବି ବାର ବାର ଗୋଟେ ଜିନିଷ ଦେଖିଲେ ବୋର୍ ହୁଅନ୍ତି। ବଟ୍ ପେଟ୍ରା ଆଉ ଆଗକୁ ଯେଉଁ ଡେଡ୍ ସି ଅଛି, ସେଇଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଦେଖିବ। ବଟ୍ ସେଇଟା ହିଁ ଏଇ ଭିଡ଼ିଓ ପାଇଁ। ନର୍ମାଲି କ'ଣ ଗପିଗଲି ମୁଁ ଜାଣିନି, ତଥାପି ମୁଁ ଭିଡ଼ିଓଟା ପକାଇବା ପାଇଁ ଇଚ୍ଛା ଥିଲା, ମୋ ମନ କଥା କହିକି କହିଦେଲି ବକର ବକର 10 minute. But thank you so much ଏତେ ସାରା ସପୋର୍ଟ କରିବା ପାଇଁ, ଏତେ ସାରା ଭଲ ପାଇବା ଦେବା ପାଇଁ। ଆଗକୁ ଆହୁରି ଆମେ ଭଲ ଭଲ କଣ୍ଟ୍ରି ଯିବା ମୁଁ ପ୍ଲାନ୍ କରୁଛି। ତ ଯଦି ମୋତେ ଜର୍ଡ଼େନ୍ ପରେ ମୋତେ ଇଜିପ୍ଟ ଭିଜା ମିଳିଲା, ଇଜିପ୍ଟ ଯିବା, ନହେଲେ ଆମେ କୁଆଡ଼େ ଗୋଟେ ଯିବା, ନେପାଳ, ବାଂଲାଦେଶ, ଭିଏତନାମ, କୁଆଡ଼େ ଗୋଟେ ଚାଇନା ଫାଇନା ୟା କୋରିଆ ଫୋରିଆ କୁଆଡ଼େ ଗୋଟେ ପଳେଇବା। ତ ଚାଲ, ମୁଁ ଦେଖେଇନା ଯାଇକି ପୁଣି ଏଇ ଭିଡ଼ିଓଟା ଅପଲୋଡ଼ କରିକି ମୁଁ ସେ ପେଟ୍ରା ଭିଡ଼ିଓଟାକୁ ଟିକେ ଭଲିକି ଏଡ଼ିଟ୍ କରିକି ଅପଲୋଡ଼ କରିବି। ପେଟ୍ରା ଭିଡ଼ିଓଟା ବହୁତ ହେଡ଼େକ୍ ହେଉଛି, ମାନେ ଏତେ ସାରା ସେ ବହୁତ ଭଲ ଜାଗାଟା ନା, ହିଷ୍ଟ୍ରି